ଏବେ ଗରମ ବଢ଼ି ବଢ଼ି ଚାଲିଛି। ଲୋକେମାନେ ମଧ୍ୟ ଅସହ୍ୟ ଗୁଳୁଗୁଳି ଆଉ ଗରମରେ ଏକଦମ ବ୍ୟସ୍ତ ହୋଇପଡ଼ୁଛନ୍ତି। ପୁଣି ତା ସହିତ ପେଟ ଗରମ ସମସ୍ୟା। ଗରମ ଦିନରେ କିଛି ଲୋକଙ୍କର ପେଟ ଗରମ ସମସ୍ୟା ଦେଖାଯାଏ, ଯାହା ବହୁତ ଯନ୍ତ୍ରଣା ଦେଇଥାଏ। ପେଟ ଗରମ ଯୋଗୁଁ କୋଷ୍ଠକାଠିନ୍ୟ, ଝାଡ଼ା ହେବା ଏବଂ ବାନ୍ତି ଭଳି ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ମଧ୍ୟ ପେଟ ଗରମ ହେବାର ସମସ୍ୟା ସାମ୍ନା କରୁଛନ୍ତି, ତେବେ କିଛି ଘରୋଇ ଉପଚାର ଆପଣାଇ ଏହାର ସମାଧାନ କରିପାରିବେ, ଯାହାଦ୍ୱାରା ପେଟ ଗରମକୁ ମୁକ୍ତି ମିଳିବ ଆଉ ଆରାମ ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ପ୍ରଥମେ ପାଦକୁ ଥଣ୍ଡା ପାଣିରେ ରଖନ୍ତୁ। ପାଦକୁ ଥଣ୍ଡା ପାଣିରେ ରଖିବା ଦ୍ୱାରା ଆରାମ ମିଳିଥାଏ। ଏକ ବାଲ୍ଟି ପାଣି ନେଇ ବରଫ କ୍ୟୁବ୍ ମିଶାଇ ସେଥିରେ କିଛି ସମୟ ପାଇଁ ପାଦକୁ ବୁଡ଼ାଇ ରଖିଲେ ଏହା ଆପଣଙ୍କୁ ବହୁତ ଆରାମ ଦେଇଥାଏ। ପେଟର ଗରମକୁ ତୁରନ୍ତ କମାଇବା ପାଇଁ ପେଟରେ ଆଲୋଭେରା ଜେଲ୍ ଲଗାନ୍ତୁ। ଆଲୋଭେରା ଜେଲ୍ରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ପେଟ ଗରମରୁ ଉପଶମ ଦେଇଥାଏ। ଏଥିସହିତ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ଶରୀରରେ ପାଣିର ମାତ୍ରା କମ୍ ରହିଲେ ଏହା ଆପଣଙ୍କ ଶରୀରକୁ ଡିହାଇଡ୍ରେଟ୍ କରିଥାଏ। ଏହି କାରଣରୁ ଗରମ ଦିନେ ପ୍ରଚୁର ମାତ୍ରାରେ ପାଣି ପିଇବା ଆବଶ୍ୟକ। Bureau report, NS Odia.